Hello everyone, welcome to my YouTube channel EduFacto Galaxy. ଚାଲନ୍ତୁ ଜାଣିବା ବିଶ୍ୱର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟର ଇତିହାସ ଓ ବର୍ତ୍ତମାନ। ପାଖାପାଖି ପ୍ରାୟ 1600 ବର୍ଷ ପୂର୍ବେ ଭାରତରେ ଥିଲା ଏକ ଏମିତି ୟୁନିଭର୍ସିଟି, ଯାହା ଆଜି ଦୁନିଆର ସବୁଠାରୁ ପୁରୁଣା ୟୁନିଭର୍ସିଟି ଭାବରେ ବିଖ୍ୟାତ, ନାଳନ୍ଦା। ନାଳନ୍ଦା ଶବ୍ଦ ତିନୋଟି ଶବ୍ଦରୁ ଗଠିତ, ନ ପ୍ଲସ୍ ଆଲମ ପ୍ଲସ୍ ଦା। ଏହାର ଅର୍ଥ ଏକ ଏମିତି ଉପହାର ଯାହାର କିଛି ସୀମା ନାହିଁ। ବର୍ତ୍ତମାନର ବିହାରଠାରେ ଅବସ୍ଥିତ ନାଳନ୍ଦା ବିଶ୍ୱବିଦ୍ୟାଳୟ 5th century ଏଡିରେ ଗୁପ୍ତ ସାମ୍ରାଜ୍ୟ ସମୟରେ ପ୍ରତିଷ୍ଠା ଲାଭ କରିଥିଲା। ବିଭିନ୍ନ ସମୟରେ ଏଠି ମହାଜ୍ଞାନୀ ଗୁରୁମାନେ ପାଠ ପଢ଼ାଇଛନ୍ତି, ଯେପରିକି ନାଗାର୍ଜୁନ, ବୁଦ୍ଧପାଳିତା, ଶାନ୍ତରକ୍ଷିତା ଏବଂ ଆର୍ଯ୍ୟଦେବ। ଏଠାରେ ଚାଇନିଜ୍ ଟ୍ରାଭେଲର ହୁଏନସାଙ୍କ ପରି ଅନେକ ଭାରତ ପରିଦର୍ଶନକାରୀ ଶିକ୍ଷାଲାଭ କରିଛନ୍ତି। ଏହି ୟୁନିଭର୍ସିଟି ଜ୍ଞାନର ଏକ ଭଣ୍ଡାର ଥିଲା। ଏଠାରେ କେବଳ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଲିଟରେଚର, ଥିଓଲୋଜି, ଲଜିକ୍, ମେଡିସିନ ଏବଂ ଫିଲୋସଫି ଭଳି ବହୁତ ସବଜେକ୍ଟସ୍ ପଢ଼ାଯାଉଥିଲା। China, Indonesia, Korea, Central Asia, Sri Lanka, Tibet ପରି ବିଶ୍ୱର ଅନେକ ସ୍ଥାନରୁ ଛାତ୍ରଛାତ୍ରୀମାନେ ଏଠାକୁ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ। ଏଠାରେ ଏକ ସମୟରେ 10,000 ଛାତ୍ରଛାତ୍ରୀ ପଢ଼ୁଥିଲେ। ଏଠି ସହଜରେ ଆଡ଼ମିସନ୍ ମିଳୁନଥିଲା। ସେତେବେଳେ ଏଠି ଆଡ଼ମିସନ୍ ନେବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କୁ ମହାପଣ୍ଡିତଙ୍କ ଆଗରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଥିଲା। ଯେତେବେଳେ ଦୁନିଆର ପୁସ୍ତକ ଛାପିବା ମେସିନ୍ ମଧ୍ୟ ଆସିନଥିଲା, ସେତେବେଳେ ନାଳନ୍ଦା ୟୁନିଭର୍ସିଟିର ଲାଇବ୍ରେରୀରେ 90 ଲକ୍ଷରୁ ଅଧିକ ହାତଲେଖା ପୁସ୍ତକର ଏକ ବିଶାଳ ସଂଗ୍ରହାଳୟ ଥିଲା। ନାଳନ୍ଦା ଏକ ମହାବିହାର ବା ବିଶାଳ ବୌଦ୍ଧ ମଠର ଅଂଶ ଥିଲା, ଯାହାର ଅବଶିଷ୍ଟାଂଶ ଆଜି ବି 57 ଏକର ପର୍ଯ୍ୟନ୍ତ ବିସ୍ତୃତ ଅଛି। ଏହି ୟୁନିଭର୍ସିଟି 800 ବର୍ଷ ପର୍ଯ୍ୟନ୍ତ ଦୁନିଆକୁ ଶିକ୍ଷା ଦେଇଥିଲା, କିନ୍ତୁ ବାରମ୍ବାର ନାଳନ୍ଦାକୁ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଶେଷରେ 1193 ମସିହାରେ ଯେତେବେଳେ ମୁସଲିମ ଶାସନକାରୀ ବଖ୍ତିୟାର ଖିଲଜୀଙ୍କୁ ଏହି ବିଶ୍ୱବିଦ୍ୟାଳୟର ପ୍ରସିଦ୍ଧି ଓ ଇତିହାସ ବିଷୟରେ ଜଣାପଡ଼ିଲା, ତାଙ୍କୁ ଲାଗିଲା ଏହା ଇସଲାମ ଧର୍ମ ପାଇଁ ପ୍ରୋବ୍ଲେମ୍ ହୋଇପାରେ। ତେଣୁ ବଖ୍ତିୟାର ଖିଲଜୀଙ୍କର ସେନାମାନେ ବୌଦ୍ଧ ଭିକ୍ଷୁମାନଙ୍କୁ ଆକ୍ରମଣ କଲେ ଓ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ନଷ୍ଟ କରିବା ପାଇଁ ନିଆଁ ଲଗାଇଦେଲେ। କୁହାଯାଏ ଏହା ଦୀର୍ଘ 3 ମାସ ପର୍ଯ୍ୟନ୍ତ ଜଳୁଥିଲା ଏବଂ ଜ୍ଞାନର ଏହି ଭଣ୍ଡାର, ଯାହାକୁ ଦାୟିତ୍ୱର ସହ ସଞ୍ଚିତ କରାଯାଇଥିଲା, ତାହା ଧ୍ୱଂସ ହୋଇଗଲା। ଭାବିଲେ ଦୁଃଖ ଲାଗେ, ଯଦି ସେହି 90 ଲକ୍ଷ ପୁସ୍ତକ ସେହି ସମୟରେ ନଷ୍ଟ ହୋଇନଥାନ୍ତା ଏବଂ ନାଳନ୍ଦାର କୌଣସି କ୍ଷତି ହୋଇନଥାନ୍ତା, ତେବେ ଆଜି ଭାରତ ବିଶ୍ୱଗୁରୁ ରୂପରେ ଦୁନିଆରେ ପ୍ରତିଷ୍ଠା ଲାଭ କରିଥାନ୍ତା। 2006 ମସିହାରେ ବିହାର ବିଧାନମଣ୍ଡଳର ଜଏଣ୍ଟ ସେସନରେ ଡକ୍ଟର APJ Abdul Kalam ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ପୁନର୍ଜୀବିତ କରିବାର ଇଚ୍ଛା ପ୍ରକାଶ କରିଥିଲେ। ଏହି ଚିନ୍ତାଧାରାକୁ 2007 ଇଷ୍ଟ ଏସିଆ ସମିଟ୍ରେ ମଧ୍ୟ ଗ୍ରହଣ କରାଯାଇଥିଲା। 2010ରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଦ୍ୱାରା ନାଳନ୍ଦା ୟୁନିଭର୍ସିଟି ଆକ୍ଟ ପାସ୍ କରାଯାଇଥିଲା। 1600 ବର୍ଷ ପୂର୍ବରୁ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ 1193ରେ ମୁସଲିମ ଆକ୍ରମଣକାରୀ ବଖ୍ତିୟାର ଖିଲଜୀ ନଷ୍ଟ କରିଦେଇଥିଲେ, ସେହି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଣ୍ଟରନ୍ୟାସନାଲ ନ୍ୟୁଜ୍ର ହେଡଲାଇନ୍ସରେ ସ୍ଥାନ ଦେଇଛନ୍ତି। ଏହି ପ୍ରାଚୀନ ୟୁନିଭର୍ସିଟିର ପ୍ରସିଦ୍ଧି ପୁଣି ଥରେ ଜୀବିତ ହୋଇଛି। ମୋଦିଜୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ ପରିସରର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଦୁଇଟି ନୂଆ ଏକାଡେମିକ୍ ବ୍ଲକ୍, 40ଟି କ୍ଲାସରୁମ୍ ଓ 300 ସିଟ୍ର ଏକ ବଡ଼ ଅଡିଟୋରିୟମ୍ ଏବଂ 550 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ହଷ୍ଟେଲ ତିଆରି କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବ୍ୟତୀତ 17ଟି ଦେଶର ପ୍ରତିନିଧି ସାମିଲ ହୋଇଥିଲେ।
नालंदा है उद्घोष इस सत्य का कि आग की लपटों में पुस्तकें भले जल जाएं, लेकिन आग की लपटें ज्ञान को नहीं मिटा सकती। नालंदा के ध्वंस ने भारत को अंधकार से भर दिया था। अब इसकी पुनर्स्थापना भारत के स्वर्णिम युग की शुरुआत करने जा रहा है। अपने प्राचीन अवशेषों के समीप नालंदा का नवजागरण, ये नया कैंपस विश्व को भारत के सामर्थ्य का परिचय देगा।